ଆପଣ ପରିଚୟ ଟିକେ ଦେଲେ।
ମୁଁ ସାଗରିକା ଦାଶ, ପୋଖରୀ ଗାଁ ପଞ୍ଚାୟତର ସରପଞ୍ଚ।
କହିବେ କି ଗଣ ପର୍ବ ରଜ ପର୍ବ ଓଡ଼ିଶା ବାସୀଙ୍କ ପାଇଁ ଗୋଟେ ବଡ଼ ପର୍ବ, ଖାସ କରି ଝିଅ ପିଲାମାନେ ଏହି ପର୍ବକୁ ପାଳନ କରିଥାନ୍ତି। ନିଆଳି ବ୍ଲକର କଟକ ଜିଲ୍ଲା ନିଆଳି ବ୍ଲକର ପୋଖରୀ ଗାଁରେ ଯେଉଁ ଧୁମଧାମରେ ପାଳନ ହେଉଛି ରଜ, ଆପଣ ମିଠା ଖୁଆଇଲି, ଦୋଳି ଖେଳିଲେ, ପାନ ଏଠି ଚାଲିଛି, ଝିଅ ମାନେ ଆଗ୍ରହ ମାନେ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଆପଣ ତାଙ୍କ ସହିତ ସାମିଲ ହେଲେ ରଜ ପର୍ବରେ, କ'ଣ ଆପଣ କହିବେ ରଜ ପର୍ବକୁ ନେଇ?
ମୁଁ ସ୍ପେଶିଆଲି ଫାଷ୍ଟ ମୋର ପଞ୍ଚାୟତବାସୀଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଆଉ ଇଏ ଯେଉଁ ରଜ ପର୍ବ ବହୁତ ଖୁସି ଓ ଆନନ୍ଦର ପର୍ବ। ମୋ ପଞ୍ଚାୟତବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ବାକି ରହିଲା ଆମର ଓଡ଼ିଆରେ ବର୍ଷ କୁହନ୍ତି ଯେ ଓଡ଼ିଆ ଘରେ ବର୍ଷ 12 ମାସରେ 13 ପର୍ବ, ସ୍ପେଶିଆଲି ରଜଟା ଝିଅମାନଙ୍କର।
ରଜରେ ଖାସ କରି କ'ଣ ସବୁ ହୁଏ ଘରେ, କେମିତି କ'ଣ ପୋଡ଼ ପିଠା, କେମିତି ପାନ, ଦୋଳି, ପୁଚି ଖେଳ, ଝିଅମାନେ ଡ୍ରେସ୍ ପିନ୍ଧନ୍ତି, ମେହେନ୍ଦି କରନ୍ତି, କ'ଣ କେମିତି ସବୁ ହୁଏ? ଆପଣ ତ ନିଜେ ଛୋଟବେଳେ ପାଳିଥିଲେ, କେମିତି କ'ଣ କହିଲେ ଟିକେ?
ସ୍ପେଶିଆଲି ଝିଅମାନେ ପୁରା ଚାହିଁ ବସିଥାନ୍ତି କେବେ ରଜ ଆସିବ। ରଜ ଆସିଲେ ପିଠାପଣା, ଦୋଳି ଖେଳ, ରଜରେ ଝିଅମାନେ କେମିତି ସଜବାଜ ହେବା, ଖୁସି, ପିଠା ମିଠା ବାଣ୍ଟିବା, ଦୋଳି ଖେଳିବା, ବୁଲିବା, ଗୋଟେ ଖୁସିର ମାହୋଲ ହେଇଯାଏ। ଆଉ
ମୁଁ ପ୍ରଫୁଲ୍ଲ କୁମାର ଦାସ।
କହିବେ କି ରଜ ପର୍ବ ଝିଅମାନଙ୍କର ଗୋଟେ ବଡ଼ ପର୍ବ, ଏଇଟା ବି ଗଣପର୍ବରେ ପରିଣତ ହେଲାଣି। ଆପଣ ଜାଣିଥିବେ ଇଏ ଗୋଟେ ଐତିହ୍ୟ ପରମ୍ପରା ରଜ ପର୍ବ, ଗାଁରୁ ସହର ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ରଜକୁ ନେଇକି ଆଜି ହେଉଛି ଦ୍ୱିତୀୟ ଦିନ। ଆପଣ ଗାଁରେ ସାମିଲ ହେଲେ, ପ୍ରତି ଝିଅ ବିଷୟ ସାମିଲ ହେଲେ, ମିଠା ଖୁଆଇଲେ, ଆପଣ ଦୋଳି ବି ଖେଳିଲେ। ଏସବୁ ରଜକୁ ନେଇକି ଆପଣ କ'ଣ, ଆପଣ ଏଇ ପୋଖରୀଗାଁ ପଞ୍ଚାୟତ କ'ଣ ବାର୍ତ୍ତା ଦେବେ ଏ ରଜକୁ ନେଇ? ଖାସ କରି ଏ ମାହୋଲ କ'ଣ ପାଇଁ ତିଆରି ହେଇଛି?
ମାହୋଲ ତିଆରି ହେଇଛି ଏଇଥିପାଇଁ, କେବେ କ'ଣ ତିଆରି ହେଇଛି ତ ସେଇଟା ଆମେ ଜାଣିନୁ। ତଥାପି ଖୁସିର ବିଷୟ, ଦୁଃଖର ବି ବିଷୟ, ହସ ଲାଗେ, ହସ ଲାଗୁଛି ମୋତେ କହିବାକୁ। ରଜ ପର୍ବ ଗୋଟେ ସମ୍ପୂର୍ଣ୍ଣ ଅଲଗା, ଓନ୍ଲି ଝିଅମାନଙ୍କର ପର୍ବ। ମ୍ୟାଡ଼ାମ୍ ଏବେ ଯେମିତି କହୁଥିଲେ ଯେ ଝିଅମାନଙ୍କ ପାଇଁ ଖାସ୍, ପୁଅମାନଙ୍କ ପାଇଁ ବି ଖାସ୍, ଯେ ପୁଅମାନେ ଯେତେ କାମ ଧନ୍ଦା ଥାଉ ନା କାହିଁକି, କିଏ ଚାକିରି କରୁ କି କିଏ ବିଜନେସ୍ କରୁ, ସିଏ ଆସିବେ। ରଜ ହେଉଛି, ଆମ ଗାଁରେ ବାଗୁଡ଼ି ଖେଳ ହେବ, ତାସ ଖେଳ ହେବ, ସାଙ୍ଗସାଥିମାନେ ଏକଜୁଟ ହେବୁ, ଗୋଟେ ଜାଗାରେ ଉଦ୍ଦୀପନା ସୃଷ୍ଟି ହେବ। ଏଇ ମନୋଭାବ ନେଇକି ପିଲାମାନେ ଯେଉଁ ବାହାରେ ଥାଆନ୍ତି ଏଠିକି ଆସନ୍ତି, ଏକଜୁଟ ହୁଅନ୍ତି, ଫ୍ରେଣ୍ଡସିପ୍ ଗୋଟେ ଗଢ଼ି ଉଠେ। ଝିଅମାନେ କିଛି କାମ କରନ୍ତିନି, ପୁଅମାନଙ୍କ ପାଇଁ ବହୁତ କଷ୍ଟଦାୟକ ବି, କାରଣ ଝିଅମାନେ ତ ରଜ ଯେଉଁ 3 ଦିନ 4 ଦିନ 5 ଦିନ ରହିଲା, ରଜ ସଂକ୍ରାନ୍ତିରେ ଝିଅମାନେ ତାଙ୍କର ହାତରେ ମେହେନ୍ଦି କରି ତାଙ୍କ ନୂଆ ଡ୍ରେସ୍ ପିନ୍ଧି ତାଙ୍କର ସେ ଦୋଳି ଖେଳିବେ। ଆମେମାନେ ଯିବୁ ବାଗୁଡ଼ି ଫାଗୁଡ଼ି କେଉଁଠି ନଈବାଲିରେ ଖେଳି, ପଡ଼ିଆରେ ବାଗୁଡ଼ି କମ୍ପିଟିସନ୍ ହୁଏ, ତାସ ଖେଳ ହୁଏ କମ୍ପିଟିସନ୍, ତାସ ଖେଳ କମ୍ପିଟିସନ୍ ହୁଏ। ଏମିତି ଏଇ ଗୋଟେ ଆନନ୍ଦ ସହିତ ତାକୁ 5 ଦିନ ଧୁମଧାମର ସହିତ ଆମେ ପାଳନ କରୁ।
ଏଇଟା କେଉଁ ଜାଗାରେ ଆପଣ ଏଇଟା ଆୟୋଜନ କଲେ, କେଉଁ ପଞ୍ଚାୟତ, କ'ଣ ସେ ବିଷୟରେ ଟିକେ ତଥ୍ୟ?
ଏଇଟା ଆମର ପୋଖରୀ ଗାଁ ପଞ୍ଚାୟତ, ନିଆଳି ବ୍ଲକ। ଆମର ପିଙ୍ଗଳେଶ୍ୱର ମହାଦେବ ଏଠି ପ୍ରସିଦ୍ଧ ଦେବତା, ଯାହାକୁ ଆବଲ୍ୟରୁ ମାନି ଆସିଛୁ, ଇତିହାସର ବୋଧ ଇଏ। ଏଇ ପିଙ୍ଗଳେଶ୍ୱର ମାଧ୍ୟମରେ ବା ପିଙ୍ଗଳେଶ୍ୱରଙ୍କ ଅଗଣା ଭିତରେ ତାକୁ ଆମେ ପାଳନ କରୁଛୁ। ଝିଅମାନେ ଆମର ସମସ୍ତେ ଉପସ୍ଥିତ ଅଛନ୍ତି, ମା ଭଉଣୀମାନେ ବି ଉପସ୍ଥିତ ଅଛନ୍ତି, ଏବେ ତ ଗୁରୁଜନମାନେ ବି ଉପସ୍ଥିତ ଅଛନ୍ତି। ଯାହା ହଉ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକିରି ଯେ ଏ ରଜଟାକୁ ଖୁବ୍ ଆନନ୍ଦର ସହିତ ସେମାନେ ପାଳନ କରୁଛନ୍ତି। ସେଥିରେ ମୁଁ ସାମିଲ ଥିବାରୁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି।
1 2 3। ମା ନାଁ ଟିକେ କହିଲ।
ମୋ ନାଁ ବର୍ଷା, ମୁଁ ପୋଖରୀ ଗାଁ ପଞ୍ଚାୟତର।
ମାନେ କହିବେ କି ଏଇଟା କେଉଁ ଜାଗାରେ କ'ଣ ପାଳନ ହେଉଥିଲା କି?
ଆମ ପୋଖରୀ ଗାଁ ପଞ୍ଚାୟତର ପ୍ରସିଦ୍ଧ ମନ୍ଦିର ଶ୍ରୀ ପିଙ୍ଗଳେଶ୍ୱର ମନ୍ଦିରରେ ସରପଞ୍ଚଙ୍କ ଦ୍ୱାରା ଆୟୋଜିତ ହୋଇଥିବା ରଜ ପର୍ବ ପାଳନ କରାଯାଉଅଛି। ଏଇଠି ସରପଞ୍ଚ ଆସିକି ଆମକୁ ମିଠା ଖୁଆଇ ବହୁ ଆନନ୍ଦର ସହ ଆମେ ରଜ ପର୍ବକୁ ପାଳନ କରୁଅଛୁ।
ରଜ ପର୍ବରେ ଝିଅମାନଙ୍କର ଖାସ କରି କ'ଣ କ'ଣ ସବୁ ବ୍ୟବହାର କରାଯାଏ? ଏଇଟା ଡ୍ରେସ୍ ପତ୍ର, ମେହେନ୍ଦି, ପିଠାପଣା କେମିତି କ'ଣ ହେଇଥାଏ କହିଲ?
ଡ୍ରେସ୍ ତ ସମସ୍ତେ ପିନ୍ଧିଥାନ୍ତି, ନୂଆ ଡ୍ରେସ୍, ଆଉ ମେହେନ୍ଦି ବି କରିଥାନ୍ତି। ପୋଡ଼ ପିଠା କରାଯାଏ ଘରେ ଏବଂ ସମସ୍ତେ ପାନ ବି ଖାଇଥାନ୍ତି, ରଜ ପାନ।
ଆଉ ମନେ ପଡ଼ୁନି ଆଉ।
ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି।